ନମସ୍କାର, welcome to smart ଗୃହିଣୀ। ଆଜି ଆମେ ବହୁତ ହେଲ୍ଦି ଓ ଟେଷ୍ଟି ଚୁଡ଼ାର ଚକୁଳି ବା ଚୁଡ଼ାର ଦୋସା ତିଆରି କରିବା ଦେଖିବା। ଏଥିପାଇଁ ମୁଁ ଏ କପ୍ରେ 2 କପ୍ ଚାଉଳ ନେଇଛି, 1 କପ୍ ଦହି ଆଉ 1 କପ୍ ଚୁଡ଼ା ନେଇଛି। ପ୍ରଥମେ ଚାଉଳକୁ ପାଣି ପକାଇକି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିବା। ଚାଉଳ ବତୁରି ସାରିଛି। ଏବେ 1 କପ୍ ଚୁଡ଼ାକୁ ଭଲସେ ଧୋଇଦେବା। ଚୁଡ଼ା ସଫା ହେଲା ପରେ ଏଥିରେ ଅଳ୍ପ ପାଣି ପକାଇକି ଢାକୁଣି ବନ୍ଦ କରିଦେବା ଆଉ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏହାକୁ ରେଷ୍ଟ କରିବାକୁ ଦେବା। 20 ମିନିଟ୍ ପରେ ଢାକୁଣି ଖୋଲିକି ଦେଖିବା, ଚୁଡ଼ା ପୁରା ଭଲସେ ବତୁରି ଯାଇଛି ଆଉ ନରମ ବି ହେଇଯାଇଛି। ସବୁଠୁ ପ୍ରଥମେ ଆମେ ଚାଉଳକୁ ବାଟିବା। ଜାର୍ରେ ଚାଉଳ ପକାଇକି ଅଳ୍ପ ପାଣି ଦେଇ ଟିକେ ସମୟ ପାଇଁ ଗ୍ରାଇଣ୍ଡିଙ୍ଗ କରିବା, ପୁରା ପେଷ୍ଟ କରିବାନି। ଦେଖନ୍ତୁ, ଏବେ ଏଥିରେ ଭିଜେଇଥିବା ଚୁଡ଼ା ପକାଇଦେବା। ଦହି ଓ ସ୍ୱାଦ ଅନୁସାରେ ଲୁଣ ପକାଇକି ଏହାର ଗୋଟେ ସ୍ମୁଥ୍ ପେଷ୍ଟ କରିକି ଗୋଟେ ଜାଗାରେ କାଢ଼ିଦେବା। ଦେଖନ୍ତୁ, ବ୍ୟାଟର ରେଡ଼ି ହେଇଗଲା। ଏଥିରେ ଅଳ୍ପ ପାଣି ପକାଇକି ମୁଁ ଏଭଳିଆ ପତଳା କରିଛି, ଏପରି କନସିଷ୍ଟେନ୍ସି ରଖିଛି। ତାୱା ଗରମ ହେଇଗଲା, ଅଳ୍ପ ତେଲ ପକାଇଦେବା ଆଉ ଚକୁଳି ପକାଇବା ପୂର୍ବରୁ ପିଠଉକୁ ଭଲସେ ତଳରୁ ଉପରେ ଯାଇ ମିଶାଇଦେବା। ମିଶାଇଲା ପରେ ଆ ଉପରେ ଚକୁଳିକୁ ପକାଇବେ। ମୁଁ ଏଠାରେ ଚକୁଳିକୁ ଏଭଳିଆ ପତଳା କରି ଦୋସା ଭଳିଆ ପକାଇଛି। ଆପଣ ଯଦି ମୋଟା ଚକୁଳି ଚାହୁଁଛନ୍ତି, ମୋଟା କରି ପକାଇବେ। ଆଉ ଚକୁଳିକୁ ଟିକେ ସ୍ପଞ୍ଜି ବା ନରମ ଚାହୁଁଛନ୍ତି, ତାହେଲେ ପିଠଉରେ ଅଳ୍ପ ବେକିଂ ପାଉଡ଼ର ପକାଇଦେବେ, ତାହେଲେ ଚକୁଳି ନରମ ହେଇକି ବାହାରିବ। କିନ୍ତୁ ମୁଁ ଏଠାରେ ଦୋସା ଭଳିଆ ଟିକେ କ୍ରିସ୍ପି କରି ଚୁଡ଼ା ଚକୁଳିକୁ ତିଆରି କରିଛି। ଏବେ ୟା ଉପରେ ମୁଁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା, ଗ୍ରେଟ୍ କରିଥିବା ଗାଜର ଓ ଧନିଆ ପତ୍ର ପକାଇଛି। ଏହାକୁ ଉପରୁ ଟିକେ ଏମିତି ଚାପିଦେବା, ତାହେଲେ ଏଇଟା ଲାଗିକି ରହିବ, ବାହାରିବନି। ଗୋଟେ ସାଇଡ଼୍ ଭଲକି ସେକି ହେଲା ପରେ ଏହାକୁ ଓଲଟାଇ ଦେବା। ଆପଣ ଯଦି ଗାଜର ଆଉ କଞ୍ଚା ଲଙ୍କା ଏସବୁ ନ ପକାଉଛନ୍ତି, ଖାଲି ଚକୁଳି କରିବାକୁ ଚାହୁଁଛନ୍ତି, ତାହେଲେ ଖାଲି ବି ଭଲ ଲାଗିବ। କିନ୍ତୁ ଏଇ ଚୁଡ଼ା ଚକୁଳିକି ଆଉ ଟିକେ ହେଲ୍ଦି ଓ ଟେଷ୍ଟି କରିବା ପାଇଁ ମୁଁ ଏସବୁ ପକାଇଛି। ଦେଖନ୍ତୁ, ଦ୍ୱିତୀୟ ପଟ ବି ହେଇଗଲାଣି, ଏହାକୁ କାଢ଼ିଦେବା। ଏବେ ତାୱାକୁ କ୍ଲିନ୍ କଲା ପରେ ଅଳ୍ପ ପାଣି ଭଳିଆ ଛିଟା ପକାଇଦେବା, ତାହେଲେ ତାୱା ବେଶୀ ଗରମ ହେବନି ଆଉ ନେକ୍ସଟ ଯେଉଁ ଚକୁଳି ପକାଇବା ତାହା ସହଜରେ ବାହାରିଯିବ। ଟିକେ ତେଲ ଲଗେଇକି ଆଉ ପିଠଉକୁ ଚକୁଳି ପକାଇବା ପୂର୍ବରୁ ଭଲସେ ମିଶାଇକି ପକାଇବେ। ଏହି ଚୁଡ଼ା ଚକୁଳି ପିଆଜ ଚଟଣି କିମ୍ବା ଟମାଟୋ ଆଚାର ସହିତ ଖାଇବାକୁ ଭଲ ଲାଗେ। ଏହି ଚଟଣି ଓ ଆଚାର ତିଆରି କରିବାର ଭିଡ଼ିଓ ଆପଣ ଭିଡ଼ିଓ ଶେଷରେ ଏଣ୍ଡ ସ୍କ୍ରିନ୍ରେ ଦୁଇ ଆଡ଼େ ଦେଖିପାରିବେ। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏହି ରେସିପି ବା ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଓ ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଲାଲ କଲର୍ ବଟନ୍ ଦବାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।